ମା କୋଶଳାଶୁଣୀ କୋଶଳ ଦେଶରୁ ଆସିଥିବାରୁ ତାଙ୍କର ନାମକରଣ ହେଇଛି କୋଶଳାଶୁଣୀ।
ଏଇ ଯେଉଁ ଜାଗାଟିକି ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ସ୍କୁଲ, ଖୋର୍ଦ୍ଧା ଜିଲ୍ଲାର ଆରିକମା ସ୍କୁଲ। ଇଏ ଏକ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ। ଆଉ ଏଇ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଏ ରାସ୍ତାଟି ହେଉଛି ରାଜସୁନାଖଳା ଟୁ ବା ରାଜସୁନାଖଳା ଠାରୁ କଳାପଥର ରାସ୍ତା। ଆଜିର ଅଭିପ୍ରାୟ ହେଉଛି ଯେ ଆମେ ଏକ ମାଆଙ୍କ ଦର୍ଶନରେ ଆସିଛେ। ତେବେ ଏଇ ରାସ୍ତାରେ ଆମେ ଯାତ୍ରା ଜାରି ରଖିବା। ତେବେ ଆଗରେ ଆମେ ସେ ମାଆଙ୍କୁ ଦର୍ଶନ କରିବା ପାଇଁ ଡାହାଣ ପଟକୁ ଆମେ ବୁଲିବା ବାଇକ୍ରେ। ତେବେ ଏଇ ଲେଫ୍ଟ ସାଇଡ଼୍ ବା ବାମ ପଟ ସାଇଡ଼୍ ହେଉଛି କଳାପଥର ସାଇଡ଼୍। ତେବେ ଆମେ ଡାହାଣ ପଟକୁ ବୁଲିବା। ଏଇ ବୋର୍ଡ଼କୁ ଅନୁଭବ ମାନେ ଅନୁଧ୍ୟାନ କରନ୍ତୁ। ଯେଉଁ ମାଆଙ୍କ ଦର୍ଶନ ଲାଗି ଆମେ ଆସିଛେ, ସେଇ ମାଆଙ୍କ ବୋର୍ଡ଼ ଏବେ ଦେଖନ୍ତୁ। ସେ ମାଆଙ୍କ ନାଁ ବି ଲେଖାଯାଇଛି, ଆପଣ ପଢ଼ି ନିଅନ୍ତୁ। ତେବେ ସେଇ ଖୋର୍ଦ୍ଧା ନୟାଗଡ଼ ଜିଲ୍ଲାର ରାଜସୁନାଖଳା ରାସ୍ତାରୁ ଆମେ ବାହାରିଛେ। ରାସ୍ତାରେ ବାଙ୍କଇ ଅତିକ୍ରମ କରି ଆମେ ପହଞ୍ଚି ସାରିଛେ ସେଇ ଗାଁ, ଯେଉଁ ଗାଁ ଆରିକମା। ସେଇ ଆରିକମାର ପ୍ରତ୍ୟକ୍ଷ ଦେବୀ ଇଏ। ଆପଣ ଯଦି ଚାହିଁବେ, ବାଘମାରି ଠାରୁ କଳାପଥର ମଧ୍ୟ ହେଇକି ଆସିପାରିବେ। ବାଘମାରିରୁ କଳାପଥର ମାତ୍ର 20 କିଲୋମିଟର, ଆଉ କଳାପଥରରୁ 5 କିଲୋମିଟର ହେଉଛି ଏ ମାଆଙ୍କ ପୀଠ। ଆଉ ଯଦି ଆପଣ ସୁନାଖଳାଠୁ ଆସୁଛନ୍ତି, ତେବେ ଆରିକମା 10 କିଲୋମିଟର, ଆଉ ଆରିକମା ଠାରୁ ଏ ମାଆଙ୍କ ପୀଠ ହେଉଛି ମାତ୍ର 2 କିଲୋମିଟର। ଏବେ ସେଇ ମାଆଙ୍କ ପୀଠରେ ଆମେ ପହଞ୍ଚି ସାରିଛେ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ସେଇ ମାଆଙ୍କ ପୀଠ, ଆରିକମା ଗ୍ରାମ। ବାହାରର ଦୃଶ୍ୟକୁ ଦେଖି ନିଅନ୍ତୁ। ନିଶ୍ଚିତ କେବେ ଆସିଥିବେ ଆପଣମାନେ। ଯଦି ନ ଆସିଛନ୍ତି ବି ଆପଣଙ୍କୁ ସୁସ୍ୱାଗତ, ଦେଖନ୍ତୁ ଆଉ ଥରେ। ଯଦି ଆସିଥିଲେ ବି ଆଉଥରେ ବି ଦେଖନ୍ତୁ। ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ନିହାତି ଦେଖନ୍ତୁ ଭିଡ଼ିଓଟି, କାହିଁକିନା ଇଏ ଏକ ସୁନ୍ଦର ପୀଠ। ଯେତେ ଥର ଆପଣ ଆସିଲେ ମଧ୍ୟ ମନ ନିଶ୍ଚିତ ଭାବରେ ଏଇ ଜାଗାରେ ଲାଖିଯିବ। ଦେଖନ୍ତୁ ବୋର୍ଡ଼ରେ କ'ଣ ଲେଖା ହେଇଛି। ଓଡ଼ିଶାର ବା ଭାରତବର୍ଷର ଏକ ବେଷ୍ଟ ସିକ୍ରେଟ୍ ଜାଗା ବା ସୁନ୍ଦର ଜାଗା ଇଏ। ସୁସ୍ୱାଗତ ନୂଆ ଏକ ବ୍ଲକରେ। ଆଜି ଆମେ ଆସିଛେ ଏକ ଦୈବପୀଠର ଦର୍ଶନ କରିବା ପାଇଁ, ଯିଏକି ଓଡ଼ିଶାର ଗୋଟେ ଟୁରିଜମ୍ ପ୍ଲେସ୍। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଆରିକମା ଗ୍ରାମ। ଯେଉଁ ଆରିକମା ଗ୍ରାମରେ ସୁପ୍ରସିଦ୍ଧ ମା କୋଶଳାଶୁଣୀଙ୍କର ଦର୍ଶନ ଆସନ୍ତୁ ଆମେ ଆଜି କରିବା। ତେବେ ଚାଲନ୍ତୁ, ସେଇ ମନ୍ଦିର ପାଖକୁ ଆମେ ନିଶ୍ଚିତ ଭାବରେ ଯିବା। ସୁପ୍ରସିଦ୍ଧ ମା କୋଶଳାଶୁଣୀ ପୀଠରେ ଆଜି ଦେଖୁଛନ୍ତି ମୋ ସାମ୍ନାରେ କେତେ ପୂଜକ ମହାଶୟମାନେ ଅଛନ୍ତି। ବହୁତ ଉନ୍ମାଦ ଆଗ୍ରହ ସହିତ ଏ ପୀଠ ଗଢ଼ି ଉଠିଛି, ବହୁ ଦିନରୁ ଗଢ଼ି ଉଠିଛି ଏ ପୀଠ। ତେବେ ଆମେ ଏଇ ପୀଠର କିଛି ଐତିହ୍ୟକୁ ସଂଗ୍ରହ ନିଶ୍ଚିତ ଭାବରେ କରିବା, ଯେଉଁଟା ନିଶ୍ଚିତ ଭାବରେ ଆମକୁ ଆସିବା ପାଇଁ ଗୋଟେ ମୋଟିଭେସନ୍ ଦେବ। ତେବେ ପ୍ରଥମେ ଆସନ୍ତୁ ଆମେ ମାଙ୍କର ଯେଉଁ ପୀଠର ଅନୁଷ୍ଠାନ କେବେଠୁ ହେଇଥିଲା, ଏଠି କେଉଁ ପୂଜକ ବା କେଉଁ ମହାନ ଭକ୍ତ ଏଠି ଆଣିକି ତାଙ୍କୁ ଛାଡ଼ିଥିଲେ, ସେ ବିଷୟରେ ଆମେ ଟିକେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜ୍ଞା ନମସ୍କାର।
ସୀତାରାମ।
ଯେ ଆଜି ଏ ଯେଉଁ କୋଶଳାଶୁଣୀ ପୀଠ ବହୁତ ମାନେ ଖ୍ୟାତି ଲାଭ କରିଛି, ଆଜି ଓଡ଼ିଶାର ଗୋଟେ ଟୁରିଜମ ପ୍ଲେସ୍ ମଧ୍ୟ ହେଇସାରିଛି। ତେବେ ଏଇ ମାଆଙ୍କର କେବେଠୁ ଏଠି ଆବିର୍ଭାବ ହେଲା, ମା ଏଠି କେବେଠୁ ଆସିଲେ ବା କେମିତି ମା ଏଇ ଜାଗାରେ ସ୍ଥାପନ ହେଇଗଲେ, ସେ ବିଷୟରେ ଆପଣ ଟିକେ କିମ୍ବଦନ୍ତୀ କୁହନ୍ତୁ।
ମା କୋଶଳାଶୁଣୀ ନମ। ମା କୋଶଳାଶୁଣୀ ହେଉଛି ବହୁ ପୁରାତନ ଦେବୀ। ମା କୋଶଳାଶୁଣୀ କୋଶଳ ଦେଶରୁ ଆସିଥିବାରୁ ତାଙ୍କର ନାମକରଣ ହେଇଛି କୋଶଳାଶୁଣୀ। ଏଠିକାର ପାଖରେ କୁରାଳ ଗ୍ରାମର ଜଣେ ଉଦ୍ଧବ ପାଇକରା ବୋଲି ଲୋକ ଠାକୁରାଣୀକି ଭକ୍ତି ସହକାରେ ଏଠିକି ନେଇ ଆସିଥିଲା। ଠାକୁରାଣୀକି ଯେଉଁ ଆଣିଥିଲା, ସେ ଗୋଟେ କଣ୍ଡିସନରେ ଆଣିଥିଲା, ଯେଉଁଠି ତାର ଆତ୍ମବିଶ୍ୱାସ ଫେଲ୍ ହେଇଯିବ, ପଛକୁ ଚାହିଁବ, ଠାକୁରାଣୀ ସେଇଠି ରହିଯିବ। ସେତେବେଳକୁ ଅଗନାଗଣ୍ୟ ବନସ୍ତ ହେଇକି ଜଗନ୍ନାଥ ଠାକୁରାଣୀ ଯେତେବେଳେ ଆସିଛି, ଆସିଲା ଭିତରେ ବାଲି ଦିହରେ ତା ନୂପୁର ସବୁ ପୋତି ହେଇଗଲା। ପୋତି ହେଇଯିବା ଭିତରେ ଏ ଲୋକ ସନ୍ଦେହ ହେଲା ଯେ ଠାକୁରାଣୀ କ'ଣ ମୋତେ ଠକିଦେଲା କି? ଏଇ ଭାବରେ ସେ ପଛକୁ ଚାହିଁଲା ବେଳକୁ ଠାକୁରାଣୀ ଚାଲି ଚାଲି ଆସୁଥିଲା। ଠାକୁରାଣୀ କଣ୍ଡିସନ ଅନୁସାରେ ଏଇ ଆରିକମା ଗ୍ରାମରେ ଅଗନାଗଣ୍ୟ ଜନସ୍ଥ ଭିତରେ ଏଇଠି ରହିଗଲା। ଗ୍ରାମ ଲୋକମାନଙ୍କୁ ସବୁ ସ୍ୱପ୍ନ ଦେଇ କହିଲା, ମୁଁ ଏଇଠି ଜଙ୍ଗଲରେ ଅଛି, ମୋତେ ଆସିକି ପୂଜା ସେବା କର। ସେଇ କାଳରୁ ମା ବୈଷ୍ଣବୀ, ମା କୋଶଳାଶୁଣୀ ଆଜିକି ବହୁତ ଦିନରୁ ଏଇଠି ରହିଆସିଛି। ଏହାର ପର୍ବ ହେଲା ମହାଅଷ୍ଟମୀ, ଆଶ୍ୱିନ ମାସରେ ମହାଅଷ୍ଟମୀ ପର୍ବ। ଆଉ ବର୍ଷକୁ ଦୋଳ ପୂର୍ଣ୍ଣମୀ 5 ଦିନ ଏଠି ଯଜ୍ଞ କରାଯାଏ, ରଜଯାତ୍ରା ବି ହୁଏ। ଠାକୁରାଣୀର ଇଏ ହେଉଛି ପରମ୍ପରା।
ଏବେ ଆସନ୍ତୁ ମନ୍ଦିର ପରିସରକୁ ବୁଲି ଦେଖିବା ସହିତ ମାଙ୍କ ଦର୍ଶନ କରିବା। ଏବେ ଆମେ ତ ଗେଟ୍ ଖୋଲି ପଶି ସାରିଛେ ଭିତରେ। ଦେଖନ୍ତୁ, ଏ ବାଁ ପଟକୁ ଗୋଟେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ସେଇ ଗୋବର୍ଦ୍ଧନ ପାହାଡ଼କୁ ଉଠେଇବାର ଦୃଶ୍ୟ। ଇଏ ହେଉଛି ଯଜ୍ଞ ମଣ୍ଡପ। ସୁନ୍ଦର ପୂଜା ସାମଗ୍ରୀର ଦୋକାନ ମଧ୍ୟ ଦେଖନ୍ତୁ ଏଠି ରହିଛି। ତା ପାଖରେ ଏକ ଟେଣ୍ଟ ହାଉସ୍ ସେଣ୍ଟରଟେ ମଧ୍ୟ ରହିଛି, ଯେଉଁଥିରେ କି ଆପଣ ଯଦି ଆସନ୍ତି ଏଠି ବିବାହ ମହୋତ୍ସବ ଇତ୍ୟାଦି ବି ଯାହା ବି ଉତ୍ସବ ପାଳନ କରିବେ, ଆପଣଙ୍କୁ ଟେଣ୍ଟ ହାଉସ୍ର ସମସ୍ତ ସାମଗ୍ରୀ ଯୋଗାଇ ଦିଆଯିବ। ଆଉ ଇଏ କିଛି ଆବଶ୍ୟକତା ବା ଆବଶ୍ୟକୀୟ ରୁମ୍ ମଧ୍ୟ ତିଆରି କରାଯାଇଛି। ଆ ଭିତରେ ଆପଣ ରୋଷେଇବାସ ବି କରିପାରିବେ, ଯେତିକି ଅନୁମାନ କରାଯାଉଛି। ଆମେ ତ କାହାକୁ ପଚାରିନୁ କି ବୁଝିନାହୁଁ, ତଥାପି ଅନୁମାନ ଲଗେଇକି କହିପାରୁଛୁ। ଆଉ ରୋଷେଇ କରିବା ପାଇଁ ତ ଯଥେଷ୍ଟ ଜାଗା ଏ ଚାରିପଟେ ରହିଛି। ଆପଣ ଚାହିଁଲେ ଯେଉଁଠି ରୋଷେଇ କରିପାରିବେ, କୌଣସି ଅସୁବିଧା ନାହିଁ। ଜଳର ବି ଭାରି ସୁନ୍ଦର ବ୍ୟବସ୍ଥା ବି କରାଯାଇଛି। ଆଉ ଗୋଟେ ପାନ୍ଥ ନିବାସ ମଧ୍ୟ ଆଗରେ ଦେଖନ୍ତୁ। ଏବେ ଏ ବୋର୍ଡ଼କୁ ଦେଖିନେବା। ଏ ପାନ୍ଥ ନିବାସ ଯେଉଁ ଉଦ୍ଘାଟନ ହେଇଥିଲା, ଇଏ ହେଉଛି ସେ ଶିଳାନ୍ୟାସ। ତେବେ ପାନ୍ଥ ନିବାସରେ ଏବେ ଗୋଟେ ରିଙ୍ଗ ସେରିମନି ବା ନିର୍ବନ୍ଧ ଘର କାର୍ଯ୍ୟକ୍ରମ ହେଇସାରିଛି, ଯେତେ ଦୂର ଟେଣ୍ଟ କପଡ଼ା ବର୍ତ୍ତମାନ ସୁଦ୍ଧା ଖୋଲା ଯାଇନାହିଁ। ତେବେ ଚାଲନ୍ତୁ ତା ପାଖକୁ, ତାକୁ ଦେଖିନେବା। ତେଣୁ ଆମେ ଆଉ ଚେଷ୍ଟା କଲୁନୁ ଗେଟ୍ ଖୋଲିବା ପାଇଁ, ତେଣୁ ଏ ଗେଟ୍ ଫାଙ୍କେରେ ଆମେ ଦେଖିପାରିବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେଇ ଟେଣ୍ଟ ଲାଗିଛି, ବଢ଼ିଆ ସୁନ୍ଦର ପାନ୍ଥ ନିବାସଟିଏ, ଯାହା ଓଡ଼ିଶା ସରକାରଙ୍କ ତରଫରୁ ବହୁ ଫ୍ୟାସିଲିଟି ମଧ୍ୟ ଏ ଜାଗାରେ ମିଳିଛି। ତେବେ ଏଇ ଜାଗାରୁ ଆମେ ବାହାରିବା, ଲେଫ୍ଟକୁ ବା ବାମକୁ ଯାତ୍ରା କରିବା। ତେବେ ଚାଲନ୍ତୁ ଆଗକୁ ଆଗକୁ। ଏଠି ପିଲାମାନଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା, ଗୋଟେ ଖସଡ଼ାର ବ୍ୟବସ୍ଥା ମଧ୍ୟ ରହିଛି, ପାଖରେ ଗୋଟେ ଦୋଳି ବି ରହିଛି। ଆଉ ଏଠି ଗୋଟେ ସୁନ୍ଦର ପୋଖରୀ ମଧ୍ୟ ରହିଛି, ଯେଉଁ ପୋଖରୀ ନିଶ୍ଚିତ ଆପଣମାନଙ୍କର ଏମର୍ଜେନ୍ସି ବା ଆମମାନଙ୍କର ଏମର୍ଜେନ୍ସି ପାଇଁ ବା ସୁବିଧା ପାଇଁ ନିଶ୍ଚିତ ଭାବରେ କାମ ଦେବ। ଅବଶ୍ୟ ଏଠି ଶୌଚାଳୟ ମଧ୍ୟ ଗୋଟେ ଆଗରେ ରହିଛି, ବ୍ୟସ୍ତ କିଛି ନାହିଁ, ସେ ବି ସୁବିଧା ମଧ୍ୟ ରହିଛି। ଆଉ ଏଠି ଗୋଟେ ରଘୁନାଥଙ୍କ ମନ୍ଦିର ମଧ୍ୟ ରହିଛି। ପୂଜକମାନେ ପ୍ରାୟ ଏଇଠୁ କ୍ଳାନ୍ତି ହେଲେ ଟିକେ ଅବସର ନିଅନ୍ତି ଏ ରୁମ୍ ଭିତରେ। ତେବେ ଦେଖନ୍ତୁ, ପ୍ରଭୁଙ୍କ ଦର୍ଶନ ବି କରିବା ରଘୁନାଥ ଦେବଙ୍କର। ରାମଚନ୍ଦ୍ର, ଲକ୍ଷ୍ମଣଜୀ, ସୀତାଜୀ ଆଉ ସମସ୍ତଙ୍କର ପ୍ରିୟ ବଜରଙ୍ଗବାଲିଜୀ। ଦେଖନ୍ତୁ ଏଇ ପରିବେଶଟିକୁ। କିଛି ସୁନ୍ଦର ସୁନ୍ଦର ମୂର୍ତ୍ତିରେ ବି ସଜ୍ଜିତ କରାଯାଇଛି ଏ ଭିତର ପରିବେଶଟିକୁ। ଏବେ ଚାଲନ୍ତୁ ବାହାରକୁ ଆମେ ଯାତ୍ରା କରିବା। ବାକି ଯେଉଁ ଜାଗା ସବୁ ରହିଛି ନିଶ୍ଚିତ ଭାବରେ ଦେଖିବା। ସୁନ୍ଦର ଜାଗାଟିଏ, ବହୁତ ସୁନ୍ଦର ଜାଗା, ମାଆଙ୍କ ପୀଠ, ବହୁତ ସୁନ୍ଦର ପୀଠ। ଯେତେ ଦୂର ମୁଁ ଆତ୍ମା ବହୁ ବର୍ଷ ପୂର୍ବରୁ ଏ ଜାଗାକୁ ଆସିଥିଲି, ଯାହା ହଉ ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋତେ ଏ ଜାଗାକୁ ପୁଣି ଥରେ ଟାଣି ନେଇ ଆସିଛି। ଏଠି ଦେଖନ୍ତୁ ଗୋଟେ ସୁନ୍ଦର ମୂର୍ତ୍ତି ଜରାଶବର। ଜରାଶବର ଷ୍ଟୋରି ତ ଆପଣମାନେ ଜାଣିଥିବେ। ବିଶେଷ ଭାବରେ ମୋତେ ସେ ଜ୍ଞାନ ଥିଲେ ମଧ୍ୟ କେତେବେଳେ କେତେବେଳେ ମଣିଷ ଭୁଲି ଯାଉଛି। ଆଉ ଏଠି ଗିରି ଗୋବର୍ଦ୍ଧନଙ୍କର ମନ୍ଦିରଟିଏ ମଧ୍ୟ ରହିଛି। ଶ୍ରୀ କିଛି ଅଲଗା କିଛି ଲେଖାଯାଇଛି, ନିଶ୍ଚିତ ଆପଣ ଭିଡ଼ିଓକୁ ଦେଖିପାରିବେ ଜୁମ୍ କରିକିରି। ଆଉ ଇଏ ହେଉଛି ସେ ମାଆଙ୍କ ମନ୍ଦିରର ଥାର୍ଡ଼ ଗେଟ୍। ତେବେ ଚାଲନ୍ତୁ, ଏବେ ରଘୁନାଥଙ୍କ ରୁମ୍ଟି ତ ଦେଖିଲେ, ଏବେ ଦେଖନ୍ତୁ ଇଏ ବି ଗୋଟେ ସୁନ୍ଦର ଦୁଇଟା ହଲ୍ ବି ତିଆରି ହେଇଛି ତଳ ଉପରେ ହେଇକିରି। ଏଇଟା ହେଉଛି ମାଆଙ୍କର ତୃତୀୟ ନମ୍ବର ଗେଟ୍ ବା କବାଟ, ଯାହା ବି କୁହନ୍ତୁ ଆପଣମାନେ।
ତେଣୁ ଏ ଘର ମିଟିଂ ଫିଟିଂ ଯାହା ବି ଆପଣ କରିବେ, ବହୁତ ସୁବିଧା ମଧ୍ୟ ରହିଛି। ଆଉ ଏଠି ମାଆଙ୍କର ଦେଖନ୍ତୁ, ମା ଜଗଦମ୍ବା କୁହନ୍ତୁ, ମା ଦୁର୍ଗା ବି କୁହନ୍ତୁ, ଯାହା ବି କୁହନ୍ତୁ, ଗୋଟେ ଷ୍ଟାଚ୍ୟୁଟି ମଧ୍ୟ ଦେଖିଲେ ଆପଣ। ଇଏ ହେଉଛି ସେ ଯଜ୍ଞ ମଣ୍ଡପ। ଆଉ ଏଇ ଯେଉଁ ବରଗଛଟିଏ ଦେଖୁଛନ୍ତି, ଏ ବରଗଛ ସାଇଡ଼ରେ ଶୌଚାଳୟ ବ୍ୟବସ୍ଥା ମଧ୍ୟ ରହିଛି। ଏଠି ପାଣିର ବ୍ୟବସ୍ଥା ମଧ୍ୟ ରହିଛି। ଇଏ ହେଉଛି ଏଠାର କାର୍ଯ୍ୟାଳୟ, ମା କୋଶଳାଶୁଣୀଙ୍କର କାର୍ଯ୍ୟାଳୟ ଗୃହ। ଆଉ କିଛି ନିୟମ ମଧ୍ୟ ଏଥିରେ ଲେଖାଯାଇଛି। ନିଶ୍ଚିତ ଭାବରେ ଆପଣ ସ୍କ୍ରିନସଟ୍ ନେଇକି ଆକୁ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ତେବେ ଏଇଠାରୁ ଚାଲନ୍ତୁ ଆମେ ମାଆଙ୍କ ଦର୍ଶନ କରିବା। ଇଏ ହେଉଛି ମାଆଙ୍କର ପ୍ରଥମ ଗେଟ୍। ତେଣୁ ଏଇ ସିଂହ ମୂର୍ତ୍ତିରୁ ଆପଣ ଜାଣିପାରୁଥିବେ, ସିଂହ ମୂର୍ତ୍ତିରୁ ଭିତରେ କିଛି କହିବା ଭିତରେ ନିଶ୍ଚିତ ଭାବରେ କିଛି କିଛି ଭୁଲ ହେଉଛି, ନିଶ୍ଚିତ ଭାବରେ ଭାଇକି କ୍ଷମା କରିବେ, କାହିଁକିନା ଏତେ ଶିକ୍ଷିତ ମୁଁ ନୁହେଁ। ତେବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଏଇ ସାଇଡ଼୍ ଆମେ ବୁଲିକି ଅଲରେଡ଼ି ଯାଇସାରିଛେ। ତେବେ ଏ ଗେଟ୍ ଏପଟ ସାଇଡ଼୍ଟି ତାଲା ପଡ଼ିଛି। ତେବେ ଏଇ ଡାହାଣ ପଟେ ବୁଲିକି ଚାଲନ୍ତୁ। ତେବେ ଏ ମଝି ଗେଟ୍ଟି ଖୋଲା ଅଛି। ପୂଜକ ମହାଶୟ ବି ଅଛନ୍ତି, ଭାରି ଶ୍ରଦ୍ଧା ପ୍ରେମରେ ସେ ମଧ୍ୟ ଆମକୁ ସିନ୍ଦୁର ପିନ୍ଧିବାକୁ ଆସିଛନ୍ତି, କାହିଁକିନା ତା ପୂର୍ବରୁ ଆମେ ଡିସ୍କସନ୍ ହେଇସାରିଛୁ ଯେ ଆଜି ମାଆଙ୍କ ଦର୍ଶନ ସହିତ ଏ ଅନୁଷ୍ଠାନର କିଛି ରେକର୍ଡ଼ିଂ ସର୍ଟ ଦର୍ଶକଙ୍କ ପାଖରେ ପହଞ୍ଚିବ। ଯାହା ହେଉ, ସେ ଆମକୁ କୋଅପରେସନ୍ ବି ଦେଇଛନ୍ତି, ବହୁତ ସହଯୋଗ ଦେଇଛନ୍ତି। ତେବେ ଏ ଅନୁଷ୍ଠାନକୁ ଆମେ ଧନ୍ୟବାଦ ବି ଦେବା ଆଉ ମାଆଙ୍କୁ କୋଟି କୋଟି ପ୍ରଣିପାତ କରିବା। ଏବେ ମାଆଙ୍କୁ ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଚକ୍ଷୁ ପବିତ୍ର ବି ନିଶ୍ଚିତ ହେବ। ଯଦି ଭକ୍ତି ଆଉ ପ୍ରେମରେ ଆମେ ଏ ଜାଗାରେ ଆସୁଛେ, ନିଶ୍ଚିତ ଭାବରେ ବହୁ ମନସ୍କାମନା ଏ ଜାଗାରେ ମଧ୍ୟ ପୂରଣ ହେଇଛି। ନିଶ୍ଚିତ ଆପଣଙ୍କର ବି ହେବ। ଆଶା ଆଉ ବିଶ୍ୱାସ ରଖିଥାନ୍ତୁ, ସଂକଳ୍ପ ରଖନ୍ତୁ, ନିଶ୍ଚିତ ଏ ଜାଗାକୁ କେବେ ନା କେବେ ନିଶ୍ଚିତ ଆଉ ଥରେ ଆସନ୍ତୁ। ଯଦି ଆସିଛନ୍ତି, ଯଦି ନ ଆସିଛନ୍ତି, ନିଶ୍ଚିତ ଆଉ ଥରେ ଆସନ୍ତୁ। ପୂଜକ ମହାଶୟ ଯିଏକି ଠାକୁରାଣୀଙ୍କର ନିତ୍ୟ ପୂଜା କରୁଛନ୍ତି, ତାଙ୍କ ମୁହଁରୁ ଆମେ କିଛି ଶୁଣିବା।
ଇଏ ହେଉଛି କୁଶଳେଶ୍ୱର ଠାକୁରାଣୀ।
ଆଜ୍ଞା, ଆପଣ କେତେ ବର୍ଷ ହେଲା ପୂଜା ଏଠି କଲେଣି?
ପୂଜା କରିବା ଏଠି 20 ବର୍ଷ।
20 ବର୍ଷ ହେଲା।
ତା ଆଉ ଅଧିକା 70 ବର୍ଷ ଆସୁଛନ୍ତି।
ଆଚ୍ଛା, ଆଉ ଭକ୍ତ କେତେ ପରିମାଣରେ ଏଠିକି ଆସୁଛନ୍ତି?
ଆଉ ଭକ୍ତ 1000 କ'ଣ, 500 କ'ଣ, 300 ଏମିତି କହିବେ।
ଆଚ୍ଛା, ଧନ୍ୟବାଦ। ଭକ୍ତଙ୍କର ବହୁତ ଆଗମନ ମଧ୍ୟ ରହିଛି। କେତେବେଳେ ପୂଜକ ବି ଖାଇ ପାରୁଛନ୍ତି, କେତେବେଳେ ବି ଖାଇ ପାରୁନାହାନ୍ତି।
ଖାଇପାରୁଛନ୍ତି, ନିଶ୍ଚୟ କରିପାରୁଛନ୍ତି।
ଏଇଭଳି ଏ ପରିସ୍ଥିତି। ନିଶ୍ଚିତ ଭାବରେ ଆପଣଙ୍କୁ ସୁସ୍ୱାଗତ ଅଛି, ଆପଣ ନିଶ୍ଚିତ ଏ ଜାଗାରେ ଆସନ୍ତୁ। ଆଉ ଜଣେ ପୂଜକ ମହାଶୟ ଆମ ପାଖରେ ଅଛନ୍ତି, ତେଣୁ ତାଙ୍କଠୁ ଆମେ ବୁଝି ନେବା ଯେ ଏ ଜାଗାର ଐତିହ୍ୟ କ'ଣ ଅଛି, ମାଆଙ୍କର ମହିମା କ'ଣ ଅଛି, ସେ ତାଙ୍କ ମୁହଁରୁ ଟିକେ ଆମକୁ କହିବେ।
କହିବେ।
ମାଙ୍କର ମହିମା କ'ଣ, ଏଠି ବହୁତ ଗୁହାରିଆ ପଡ଼ନ୍ତି।
ହଁ।
ଯେଠି ବହୁତ ଗୁହାରିଆ ପଡ଼ନ୍ତି, କିଏ କେଉଁ ଭାବରେ ଆଇଛନ୍ତି, କିଏ କେଉଁ ମାନସିକରେ ଆଇଛନ୍ତି, ମା ଶହେକେ ଶହେ ହାସଲ କରିକି ତାଙ୍କୁ ଛାଡ଼େ ମା, ବୁଝୁଛୁ?
ଆଜ୍ଞା
ଆଉ ଅଧାଡ଼ ସାଡ଼େ ଜଙ୍ଗଲରେ ଅଛି, ଯିଏ ଯେଉଁ ଭାବରେ ଆସିଛି ମା ତାଙ୍କୁ ସେଇଭଳିଆ ସନ୍ତୁଷ୍ଟ କରିକି ମା ଛାଡ଼ିଛି।
ଆଜ୍ଞା,
ହଁ, ବାକି ଏତେ ଭକ୍ତ ଏଇ ପୂଜା କରିବାକୁ କି ପୂଜାରୀ ଯୋଉଟା ଖାଇବାକୁ ଟାଇମ୍ ହଉନି,
ହଁ,
ମହାଅଷ୍ଟମୀରେ ଠାକୁରାଣୀ ଏଠି ପ୍ରସନ୍ନ ହୁଏ।
ବୁଝିଲେ?
କାଳେଶୀ କାଳେଶୀ ପ୍ରସନ୍ନ ହେଇକି ଗୁହାରିଆ ମାନଙ୍କୁ ସବୁ ଉଠାଏ,
ହଁ,
ହଁ,
ଉଠାଇକି ତାଙ୍କୁ ବରପ୍ରାପ୍ତ ଦେଇକି ଛାଡ଼େ।
ଆଚ୍ଛା, ଏଠି କ'ଣ
ଜୟ ସୀତାରାମ।
ଯାତ୍ରା ଯାତ୍ରା ଯାତ୍ରା
ପ୍ରୋଗ୍ରାମ ଯେଉଁ ବାହାଘର ଫଙ୍କସନ୍ ଏସବୁ କ'ଣ ହୁଏ?
ଯାତ୍ରା, ରଜଯାତ୍ରା,
ସେଇଟା କୁହନ୍ତୁ।
ଯାହା ଯାତ୍ରା ବାହାଘର ହେଉଛି, ନିର୍ବନ୍ଧ ହେଉଛି, କାଳୀ ପୂଜା, ବ୍ରତଘର, ନିର୍ବନ୍ଧଘର ଯାବତୀୟ ସବୁ କିଛି ଚାଲିଛି ଚାଲିଛି ଚାଲିଛି।
ପ୍ରତ୍ୟେକ କାର୍ଯ୍ୟକ୍ରମ ଏଠି ସୁଚାରୁ ରୂପେ କରାଯାଇପାରୁଛି।
ରଜଯାତ୍ରା ଏଠି ବର୍ଷକୁ ଥରେ।
ଆଜ୍ଞା,
ମହାଅଷ୍ଟମୀ ପର୍ବ ହେଉଛି ଆଶ୍ୱିନ ମାସରେ ଠାକୁରାଣୀର ବଡ଼ ପର୍ବ।
ହଁ
5 ଦିନ ଏଠି ଯଜ୍ଞ କରାଯାଏ, ଲୋକମାନଙ୍କୁ ଅନ୍ନ ଛତ୍ର ଦିଆଯାଏ।
ହଁ,
ଦୋଳ ପୂର୍ଣ୍ଣମୀ ଦିନ ଏଠି ପୂର୍ଣ୍ଣ ଆହୁତି କରାଯାଏ।
ଆଚ୍ଛା, ଠିକ୍ ଅଛି।
ଠାକୁରାଣୀର ଏଇଟା ହେଉଛି ପର୍ବପର୍ବାଣୀ।
ଆଚ୍ଛା, ତେବେ ଧନ୍ୟବାଦ ଦେବା ପୂଜକ ମହାଶୟମାନଙ୍କୁ, ଯାହା ହଉ ସେ ତାଙ୍କର ମୂଲ୍ୟବାନ ସମୟ ଦେଇ ଆମ ପାଖରେ ମା କୋଶଳାଶୁଣୀଙ୍କର ବହୁତ କିଛି ମହିମା ଆମ ପାଖରେ ଗାନ କଲେ ବା ଆମକୁ ଜଣେଇଲେ, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା।
ଜୟ ସୀତାରାମ। ନାଇଁ, ଠାକୁରାଣୀକି ଧନ୍ୟବାଦ ଦିଅ। ଜୟ ସୀତାରାମ, ସୀତାରାମ।
ତେବେ ଆଜିର ଏ ପ୍ରୋଗ୍ରାମକୁ ଆମେ ବା ଏଇ ବ୍ଲଗଟିକି ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ସେଇ ରିକ୍ୱେଷ୍ଟ, ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ କରିବି। ନିଶ୍ଚିତ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ଯେଉଁ ସ୍କ୍ରିନ୍ରେ ଯେଉଁ ରୋଟେସନ୍ ଚାଲିଛି ସେଇ ଅନୁସାରେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଘଣ୍ଟିଟିକୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ, ନଚେତ ଆମର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁ ଆପଣଙ୍କୁ ବହୁତ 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 ରିକ୍ୱେଷ୍ଟ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଟିକେ ଅନ୍ କରନ୍ତୁ। ତେବେ ଆଜିର ଏ ବ୍ଲଗଟିକୁ ଆମେ ଏଇଠି ରଖିବା। ଓଁ ଶାନ୍ତି।